ଚାଲିବ ଶାଢ଼ୀ ପିନ୍ଧା।
100% ଟାଇଟ୍ ହେବା ଦରକାର। ସିଏ ଯେତିକି ଟଲରେଟ୍ କରିପାରିବ, କିନ୍ତୁ ଟାଇଟ୍ ହେଲେ ଭଲ। ଫାର୍ଷ୍ଟଟା ବଡ଼ ରହିବ, ବାକି ସବୁ ଛୋଟ ରହିବ, ବାକି ପଛରେ ଯେତିକି। ଏଇସବୁ ଶାଢ଼ୀରେ ଆଇରନ୍ କରିବାକୁ ପଡ଼େ। ତମେ ଏଥିରେ ଯେଉଁ ଷ୍ଟ୍ରେଟନର୍ ସବୁ ସରିଲା ପରେ ଷ୍ଟ୍ରେଟନର୍ ଟିକେ ମାରିଦେଲେ ବଢ଼ିଆ ସାଇଜ୍ରେ ରହିବ। ଛାଡ଼ିଦିଅ। ତ ଏଇ ଜାଗାଟା ଏଇ ଶାଢ଼ୀର ତୁମେ ଆଇରନ୍ କରିବାକୁ ପଡ଼ିବ। ଆଇରନ୍ କଲେ ସେ ସଫ୍ଟ ହେଇକି ରହିବ, ସରି, କ'ଣ ସାଇଜ୍ ହେଇକି ରହିବ। ଦିଅ ଗୋଟେ ପିନ୍। ଏଠି କିଏ ଚାହିଁବ ପେଟ ଦେଖିବା ପାଇଁ ପେଟ ଦେଖିବ, ଯିଏ କଭର୍ କରିବା ପାଇଁ ଚାହିଁବ ପୁରା କଭର୍। ସାଇଡ଼ଟା ଆମ ଟିକେ ବଡ଼ ରଖିବା। ଏମିତି ବୁଲିଯାଅ। ହଁ, ଫାର୍ଷ୍ଟଟା ବଡ଼ ରଖିଲେ ବୁଲିଯାଅ। ଏଇଟା ଟାଇଟ୍ ପୁରା। ଆସିଲା ସାଇଜ୍। ଫ୍ରଣ୍ଟଟା ଏକା ସାଙ୍ଗେ ରହିଲା। ଫ୍ରଣ୍ଟଟା ବଡ଼ ରଖିଲେ ହିଁ ହେବ। ଏଗୁଡ଼ା ବି ଆଇରନ୍ କରିଦେଇପାରିବ ସବୁ କରିସାରିଲା ପରେ ପ୍ଲେଟ୍ କରା। କି ପଡ଼ିଲ ହେଲା, ଟିକେ ଆଉ ଟିକେ ତଳୁ ଏତିକି ଭିତରଟା କର। ରହିଥା, ରହିଥା। ଟାଇଟ୍ ହେଇଯାଇଛି ନା କ'ଣ? ତୁମେ ପିନ୍ ବି ଦେଇପାରିବ। ଏଇଠି ପିନ୍ ଦେଇଦେଇପାର, ନହେଲେ ଏଇଠି ଭିତର ପଟେ ପିନ୍ ଦେଇଦେବ। ଆଉ ୟାକୁ ଆଇରନ୍ କଲେ ଇଏ ପୁରା ଫାଇନ୍ ପ୍ଲେଟ୍ସ ହେଇକି ପଡ଼ିଲା। ହେଲା ନା, ଏଇଟା ଗୋଟେ ଖସି ଯାଇଛି। ହେଇଗଲା। ଟିକେ ଟର୍ନ କରିଦିଅ, ବୁଲିଯାଅ।
ସବୁଆଡ଼େ ବୁଲିକି ଦେଖ।
ବୁଲିଯାଅ। ଏବେ ଟର୍ନ ବୁଲିଯାଅ। ହେଲା ତୁମ ଶାଢ଼ୀ ପିନ୍ଧା।
ଏପଟ ଟିକେ ଦେଖାଅ, ସେପଟ ଟିକେ ଦେଖାଅ, ଏପଟ ଟିକେ ଦେଖାଅ, ସେପଟ ଟିକେ ଦେଖାଅ। ଆର ପଟେ। ଟାଇମ୍ରେ ସବୁ କେମିତି ଶାଢ଼ୀ ସୁଢ଼ାକୁ ଟେକି ଟୁକାକି କେମିତି ବସା ହେଇଛି।
ଆଉ କିଛି ତ ମେକଅପ୍ ହେଇନୁ, ଖାଲି ଶାଢ଼ୀ ହିଁ ପିନ୍ଧିଦେଇଛୁ। ଏବେ ମେକଅପ୍ ସେକଅପ୍ ଚାଲିଛି ଆଉ ଖାଇଦେବୁ।
ଏସବୁ ସରିଲା, ସମସ୍ତଙ୍କର ରେଡ଼ି। ତଥାପି ଟିକେ ଟିକେ ବାକି ରହିଯାଇଛି। ତମକୁ କେତେବେଳୁ ଉଠେଇଲୁଣି, ତମେ ଶୋଇ ପଡ଼ିଛ।